ଲୂକ 22 ଅଧ୍ୟାୟ। ଯୀଶୁଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର। ନିସ୍ତାର ପର୍ବ ନାମକ ଖମୀରଶୂନ୍ୟ ରୋଟି ପର୍ବ ସନ୍ନିକଟ ଥିଲା। ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କୁ ଧରି ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ, କିନ୍ତୁ ସେମାନେ ଲୋକସମୂହକୁ ଭୟ କରୁଥିଲେ। ସେହି ସମୟରେ ଦ୍ୱାଦଶ ଶିଷ୍ୟ ମଧ୍ୟରୁ ଇସ୍କାରିୟୋତ ନାମକ ଯୂଦାଙ୍କଠାରେ ଶୟତାନ ପ୍ରବେଶ କଲା। ସେ ପ୍ରଧାନ ଯାଜକ ଓ ମନ୍ଦିର ପ୍ରହରୀ ଦଳର ଅଧ୍ୟକ୍ଷଙ୍କ ନିକଟକୁ ଯାଇ ଯୀଶୁଙ୍କୁ କେଉଁ ଉପାୟରେ ସେମାନଙ୍କ ହାତରେ ଧରାଇଦେବ, ତାହା ଆଲୋଚନା କଲେ। ସେମାନେ ସେଥିରେ ଖୁସି ହେଲେ ଓ ତାଙ୍କୁ ଅର୍ଥ ଦେବାକୁ ସମ୍ମତ ହେଲେ। ସେ ସେଥିରେ ରାଜି ହୋଇ ଲୋକ ନ ଥିବାବେଳେ ଯୀଶୁଙ୍କୁ ଧରାଇ ଦେବା ପାଇଁ ସୁଯୋଗ ଖୋଜିଲା। ନିସ୍ତାର ପର୍ବର ପ୍ରସ୍ତୁତି। ତା'ପରେ ତାଡ଼ିଶୂନ୍ୟ ରୋଟିର ପର୍ବଦିନ ଉପଭୋଗ ହେଲା, ଯେଉଁଦିନ ନିସ୍ତାର ମେଷ ଶାବକ ବଳି ଦିଆଯାଇଥାଏ। ଯୀଶୁ ପିତର ଓ ଯୋହନଙ୍କୁ କହି ପଠାଇଲେ, ଯାଅ, ଆମ୍ଭମାନଙ୍କ ପାଇଁ ନିସ୍ତାର ପର୍ବ ଭୋଜନ ପ୍ରସ୍ତୁତ କର। ସେମାନେ ତାହାଙ୍କୁ ପଚାରିଲେ, ଆମେ କେଉଁଠାରେ ଭୋଜନ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଶୁଣ, ତୁମ୍ଭ ନଗର ମଧ୍ୟରେ ପ୍ରବେଶ କଲାବେଳେ କଲସିରେ ଜଳ ନେଇ ଯାଉଥିବା ଜଣେ ପୁରୁଷ ଲୋକଙ୍କୁ ଭେଟିବ। ତୁମ୍ଭେ ତା ପଛେ ପଛେ ଯାଇ ସେ ଯେଉଁ ଗୃହରେ ପ୍ରବେଶ କରିବ, ସେଠାକୁ ଯିବ। ସେ ସେହି ଗୃହରେ ମାଲିକଙ୍କୁ କହିବ, ଗୁରୁ ତୁମ୍ଭକୁ ପଚାରୁଅଛନ୍ତି, ମୁଁ ମୋର ଶିଷ୍ୟମାନଙ୍କ ସହିତ ଯେଉଁ ଅତିଥିଶାଳାରେ ନିସ୍ତାର ପର୍ବ ଭୋଜନ କରିବି, ତାହା କେଉଁଠାରେ? ସେ ତୁମ୍ଭମାନଙ୍କୁ ଉପର ମହଲାର ଏକ ବଡ଼ ଓ ସୁସଜ୍ଜିତ କୋଠରୀ ଦେଖାଇଦେବ। ସେଠାରେ ଆୟୋଜନ କର। ଯୀଶୁ ସେମାନଙ୍କୁ ଯେପରି କହିଥିଲେ, ସେମାନେ ଯାଇ ଠିକ୍ ସେହିପରି ଦେଖିଲେ ଓ ନିସ୍ତାର ପର୍ବ ଭୋଜ ପ୍ରସ୍ତୁତ କଲେ। ଦିବ୍ୟପ୍ରସାଦର ଅନୁଷ୍ଠାନ। ସମୟ ଆସିବାରୁ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କ ସହିତ ଭୋଜନ କରିବାକୁ ବସିଲେ। ସେ ସେମାନଙ୍କୁ କହିଲେ, ମୋର ଯାତନା ଭୋଗ ପୂର୍ବରୁ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ପର୍ବ ଭୋଜନ କରିବାକୁ ଅଭିଳାଷ ପୋଷଣ କରିଥିଲି। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ପୂର୍ଣ୍ଣ ନ ହେବା ଯାଏ ମୁଁ ଆଉ ଏହା ଭୋଜନ କରିବି ନାହିଁ। ତା'ପରେ ସେ ପାନପାତ୍ର ନେଇ ଓ ଧନ୍ୟବାଦ ଦେଇ କହିଲେ, ନିଅ, ଏହାକୁ ନିଜ ମଧ୍ୟରେ ବଣ୍ଟନ କର। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଆସିବା ପର୍ଯ୍ୟନ୍ତ ମୁଁ ଦ୍ରାକ୍ଷାରସ ପାନ କରିବି ନାହିଁ। ତତ୍ପରେ ସେ ରୋଟି ନେଇ ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କୁ ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ସେହିପରି ଭୋଜନ ପରେ ସେ ପାନପାତ୍ର ନେଇ କହିଲେ, ଏହି ପାନପାତ୍ର ମୋର ରକ୍ତର ନୂତନ ବ୍ୟବସ୍ଥା, ଯାହା ତୁମ୍ଭମାନଙ୍କ ନିମନ୍ତେ ଢାଳି ଦିଆଯିବ। କିନ୍ତୁ ଦେଖ, ଯିଏ ମୋ ପ୍ରତି ବିଶ୍ୱାସଘାତକ କରିବ, ସେ ମୋ ସହିତ ଅଛି ଏବଂ ତା'ର ହାତ ମେଜ ଉପରେ ରହିଛି। ଏହା ସତ୍ୟ ଯେ ନିରୂପିତ ଯୋଜନା ପ୍ରକାରେ ମନୁଷ୍ୟପୁତ୍ରଙ୍କ ପ୍ରତି ଏ ସମସ୍ତ ଘଟିବାକୁ ଯାଉଅଛି। କିନ୍ତୁ ଯେ ତାହାଙ୍କୁ ବିଶ୍ୱାସଘାତକ କରିବ, ତାହାକୁ ଧିକ୍। ଏହାପରେ ଶିଷ୍ୟମାନେ ପରସ୍ପରକୁ ପଚାରିବାକୁ ଲାଗିଲେ ଯେ ସେମାନଙ୍କ ମଧ୍ୟରୁ କିଏ ଏହା କରିବାକୁ ଯାଉଅଛି। ଶ୍ରେଷ୍ଠତା ବିଷୟରେ ବିତର୍କ। ସେମାନଙ୍କ ମଧ୍ୟରେ ପୁଣି ତର୍କ ବିତର୍କ ଲାଗିଲା, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ଯୀଶୁ ସେମାନଙ୍କୁ କହିଲେ, ବିଜାତିମାନଙ୍କର ରାଜାମାନେ ଲୋକମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଏବଂ ସେମାନଙ୍କ ଉପରେ ଯାହାଙ୍କର ଅଧିକାର ଅଛି, ସେମାନେ ହିତକାରୀ ବୋଲି କୁହାଯାଇଅଛନ୍ତି। କିନ୍ତୁ ତୁମ୍ଭେମାନେ ସେପରି ହେବା ଉଚିତ ନୁହେଁ। ବରଂ ତୁମ୍ଭ ମଧ୍ୟରେ ଯେ ସମସ୍ତଙ୍କଠାରୁ ବଡ଼, ସେ ସାନ ପରି ହେଉ ଓ ଯେ ମୁଖ୍ୟ, ସେ ସେବକ ପରି ହେଉ। କାରଣ କିଏ ବଡ଼, ଯିଏ ଭୋଜନରେ ବସିଛି ନା ଯିଏ ପରିବେଷଣ କରୁଛି? ଯିଏ ଭୋଜନରେ ବସିଛି ସେ ନୁହେଁ କି? କିନ୍ତୁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ସେବକ ହୋଇ ରହିଅଛି। ତୁମ୍ଭେମାନେ ମୋର ସମସ୍ତ ସଙ୍କଟରେ ମୋ ସହିତ ରହିଛ। ତେଣୁ ମୋର ପିତା ଯେପରି ମୋତେ ଏକ ରାଜ୍ୟ ପ୍ରଦାନ କରିଅଛନ୍ତି, ମୁଁ ସେହିପରି ତୁମ୍ଭମାନଙ୍କୁ ଏକ ରାଜ୍ୟ ପ୍ରଦାନ କରିବି, ଯେପରି ତୁମ୍ଭେମାନେ ମୋ ରାଜ୍ୟରେ ମୋ ସହିତ ଭୋଜନ ପାନ କରିବ ଏବଂ ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ପିତରଙ୍କ ଅସ୍ୱୀକାର ପୂର୍ବ ସୂଚନା। ଶିମୋନ, ଶିମୋନ, ଦେଖ, ଗହମକୁ ଚଲାଇବା ପରି ମୁଁ ତୁମ୍ଭମାନଙ୍କୁ ଚଲାଇବା ନିମନ୍ତେ ଶୟତାନ ଅନୁମତି ପାଇଛି। କିନ୍ତୁ ମୁଁ ତୁମ୍ଭ ସକାଶେ ପ୍ରାର୍ଥନା କରିଛି, ଯେପରି ତୁମ୍ଭର ବିଶ୍ୱାସ ଲୋପ ନ ହୁଏ। ତୁମ୍ଭେ ଫେରିଆସିବା ପରେ ତୁମ୍ଭ ଭାଇମାନଙ୍କୁ ଦୃଢ଼ୀଭୂତ କର। କିନ୍ତୁ ପିତର ତାହାଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସହିତ କାରାରୁଦ୍ଧ ହେବାକୁ ଏବଂ ମରିବାକୁ ସୁଦ୍ଧା ପ୍ରସ୍ତୁତ। କିନ୍ତୁ ଯୀଶୁ କହିଲେ, ପିତର, ମୁଁ ତୁମ୍ଭକୁ କହୁଅଛି, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ଜାଣିନାହଁ ବୋଲି ତିନିଥର ଅସ୍ୱୀକାର କରିବ। ଥଳି, ମୁନି ଓ ଖଣ୍ଡା। ତାପରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେତେବେଳେ ତୁମ୍ଭମାନଙ୍କୁ ଟଙ୍କା ଥଳି କି ଝୋଳାମୁନି କିମ୍ବା ପାଦୁକା ବିନା ପଠାଇଲି, ସେତେବେଳେ ତୁମ୍ଭମାନଙ୍କର କିଛି ଅଭାବ ହୋଇଥିଲା କି? ସେମାନେ କହିଲେ, ନା, କିଛି ନୁହେଁ। ସେ ସେମାନଙ୍କୁ କହିଲେ, କିନ୍ତୁ ବର୍ତ୍ତମାନ ତୁମ ପାଖରେ ଯଦି ଟଙ୍କା ଥଳି ଅଛି, ତାହା ନିଅ ଏବଂ ସେହିପରି ଝୋଳାମନି ମଧ୍ୟ ନିଅ। ଯାହାର ଖଣ୍ଡା ନାହିଁ, ସେ ପୋଷାକ ବିକ୍ରି କରି ଖଣ୍ଡାଟିଏ କିଣୁ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଏହି ଶାସ୍ତ୍ରବାକ୍ୟ ମୋଠାରେ ପୂର୍ଣ୍ଣ ହେବା ଆବଶ୍ୟକ, ସେ ଅଧାର୍ମିକମାନଙ୍କ ମଧ୍ୟରେ ଗଣ୍ୟ ହେଲେ। ବାସ୍ତବରେ ମୋ ସମ୍ବନ୍ଧରେ ଯାହା ଲିଖିତ, ସେ ସମସ୍ତ ପୂର୍ଣ୍ଣ ହେବାକୁ ଯାଉଅଛି। ସେମାନେ କହିଲେ, ପ୍ରଭୁ, ଦେଖନ୍ତୁ, ଏଠାରେ ଦୁଇଟି ଖଣ୍ଡା ଅଛି। ସେ ଉତ୍ତର ଦେଲେ, ଏହା ଯଥେଷ୍ଟ। ଅଲିବେତ ପର୍ବତରେ ଯୀଶୁଙ୍କ ପ୍ରାର୍ଥନା। ଯୀଶୁ ଆପଣା ଅଭ୍ୟାସ ଅନୁସାରେ ଅଲିବେତ ପର୍ବତକୁ ବାହାରିଗଲେ ଏବଂ ତାହାଙ୍କର ଶିଷ୍ୟମାନେ ମଧ୍ୟ ତାହାଙ୍କ ଅନୁଗମନ କଲେ। ସେଠାରେ ପହଞ୍ଚି ସେ ସେମାନଙ୍କୁ କହିଲେ, ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ପ୍ରଲୋଭନରେ ନ ପଡ଼। ସେ ସେମାନଙ୍କଠାରୁ ଖଣ୍ଡେ ଦୂରକୁ ଯାଇ ଜାନୁପାତି ପ୍ରାର୍ଥନା କଲେ, ପିତା, ଯଦି ତୁମ୍ଭେ ଇଚ୍ଛା କର, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ମାତ୍ର ମୋର ଇଚ୍ଛା ନୁହେଁ, ବରଂ ତୁମ୍ଭ ଇଚ୍ଛା ସାଧିତ ହେଉ। ଏହାପରେ ସ୍ୱର୍ଗରୁ ଜଣେ ଦୂତ ଦେଖାଦେଇ ତାଙ୍କୁ ଶକ୍ତି ପ୍ରଦାନ କଲେ। ସେ ତୀବ୍ର ବେଦନାରେ ବ୍ୟାକୁଳ ହୋଇ ଆହୁରି ଆନ୍ତରିକ ଭାବେ ପ୍ରାର୍ଥନା କଲେ ଓ ତାଙ୍କର ଝାଳ ରକ୍ତଟୋପା ପରି ଝରି ଭୂମିରେ ପଡ଼ିବାକୁ ଲାଗିଲା। ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଗଲେ ଏବଂ ସେମାନେ ଦୁଃଖରେ ଭାଙ୍ଗିପଡ଼ି ଶୋଇବାର ଦେଖିଲେ। ସେ ସେମାନଙ୍କୁ କହିଲେ, କାହିଁକି ଶୋଇଛ? ଉଠ, ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ପ୍ରଲୋଭନରେ ନ ପଡ଼। ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା। ସେ ଏହା କହୁଥିବା ସମୟରେ ହଠାତ୍ ବହୁ ସଂଖ୍ୟକ ଲୋକ ଆସି ସେଠାରେ ପହଞ୍ଚିଲେ ଏବଂ ଯୂଦାଙ୍କ 12 ଶିଷ୍ୟଙ୍କ ମଧ୍ୟରୁ ଜଣେ ସେମାନଙ୍କୁ ନେଇ ଆସିଥିଲା। ସେ ଯୀଶୁଙ୍କୁ ଚୁମ୍ବନ କରିବା ପାଇଁ ତାଙ୍କ ପାଖକୁ ଆସିଲା। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯୁଦାସ, ତୁମ୍ଭେ କ'ଣ ଚୁମ୍ବନ ଦେଇ ମନୁଷ୍ୟପୁତ୍ରଙ୍କୁ ବିଶ୍ୱାସଘାତକ କରିବ? ଯାହା ଘଟିବାକୁ ଯାଉଅଛି, ତାହା ଅବଗତ ହୋଇ ତାଙ୍କ ସଙ୍ଗେ ଥିବା ଲୋକମାନେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆମେ କ'ଣ ଏମାନଙ୍କୁ ଖଣ୍ଡାରେ ଆଘାତ କରିବୁ? ତହୁଁ ସେମାନଙ୍କ ମଧ୍ୟରୁ ଜଣେ ମହାଯାଜକଙ୍କ ଦାସକୁ ଆଘାତ କରି ତା'ର ଡାହାଣ କାନ କାଟି ପକାଇଲା। କିନ୍ତୁ ଯୀଶୁ କହିଲେ, ଆଉ ଏପରି ନ ହେଉ। ସେ ସେହି ଲୋକର କାନକୁ ସ୍ପର୍ଶ କରି ତାହାଙ୍କୁ ସୁସ୍ଥ କଲେ। ତତ୍ପରେ ତାହାଙ୍କୁ ଧରିବାକୁ ଆସିଥିବା ପ୍ରଧାନ ଯାଜକ, ମନ୍ଦିରର ପ୍ରହରୀ ଦଳ ଅଧ୍ୟକ୍ଷ ଓ କୁଳବୃଦ୍ଧମାନଙ୍କୁ ସେ କହିଲେ, ମୁଁ କ'ଣ ଜଣେ ଡକାୟତ ଯେ ତୁମ୍ଭେମାନେ ଖଣ୍ଡା ଓ ଲାଠି ଧରି ଆସିଅଛ? ମୁଁ ପ୍ରତିଦିନ ତୁମ୍ଭ ସହିତ ମନ୍ଦିରରେ ଥିବାବେଳେ ମୋ ବିରୁଦ୍ଧରେ ହାତ ଉଠାଇଲ ନାହିଁ। କିନ୍ତୁ ଏହା ତୁମ୍ଭମାନଙ୍କର ସମୟ ଓ ଅନ୍ଧକାରର ଆଧିପତ୍ୟ। ପିତରଙ୍କ ଅସ୍ୱୀକାର। ଏହାପରେ ସେମାନେ ଯୀଶୁଙ୍କୁ ଧରିଲେ ଓ ତାହାଙ୍କୁ ମହାଯାଜକଙ୍କ ଗୃହକୁ ନେଇଗଲେ। ପିତର ଅଳ୍ପ ଦୂରରେ ରହି ତାହାଙ୍କ ପଛେ ପଛେ ଗଲେ। ସେମାନେ ପ୍ରାଙ୍ଗଣ ମଝିରେ ନିଆଁ ଜାଳି ଏକାଠି ବସିଥିବା ବେଳେ ପିତର ମଧ୍ୟ ସେମାନଙ୍କ ମଧ୍ୟରେ ବସିଲା। ଜଣେ ଦାସୀ ପିତରଙ୍କୁ ନିଆଁ ଆଲୋକରେ ଦେଖି ତାଙ୍କୁ ନିରୀକ୍ଷଣ କରି କହିଲା, ଏହି ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତୁମ୍ଭଙ୍କୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାହାଙ୍କୁ ଦେଖି କହିଲା, ତୁମ୍ଭେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲା, ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋର ଦେଇ କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗାଲିଲୀୟ। ପିତର ପୁଣି କହିଲା, ଭାଇ, ତୁମ୍ଭେ କ'ଣ କହୁଅଛ ମୁଁ ଜାଣେ ନାହିଁ। ସେ ଏହା କହୁଥିବା ସମୟରେ କୁକୁଡ଼ା ଡାକ ଦେଲା ଏବଂ ପ୍ରଭୁ ବୁଲିପଡ଼ି ପିତରଙ୍କୁ ଏକଲୟରେ ଚାହିଁଲେ। ସେତେବେଳେ ପିତରଙ୍କୁ ପ୍ରଭୁ କହିଥିବା କଥା ମନେ ପଡ଼ିଲା, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ। ଏଣୁ ବାହାରକୁ ଯାଇ ସେ ବିକଳ ଭାବରେ କାନ୍ଦିବାକୁ ଲାଗିଲା। ଯୀଶୁଙ୍କୁ ଉପହାସ ଓ ପ୍ରହାର। ଯୀଶୁଙ୍କୁ ଅଟକ ରଖିଥିବା ଲୋକମାନେ ତାହାଙ୍କୁ ଥଟ୍ଟା ପରିହାସ ଓ ପ୍ରହାର କରିବାକୁ ଆରମ୍ଭ କଲେ। ସେମାନେ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ପଚାରୁଥିଲେ, ତୁମ୍ଭକୁ କିଏ ମାରିଲା, କୁହ। ସେମାନେ ଅନେକ ଅପମାନ କଥା କହି ତାଙ୍କର ନିନ୍ଦା କରୁଥିଲେ। ମହାସଭା ସମ୍ମୁଖରେ ଯୀଶୁ। ପ୍ରଭାତ ହୁଅନ୍ତେ କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏକାଠି ହୋଇ ଯୀଶୁଙ୍କୁ ସେମାନଙ୍କର ମହାସଭାକୁ ଅଣାଇଲେ। ସେମାନେ କହିଲେ, ତୁମ୍ଭେ ଯଦି ଖ୍ରୀଷ୍ଟ, ତେବେ ଆମକୁ କୁହ। ଯୀଶୁ ଉତ୍ତର ଦେଲେ, ମୁଁ ଆପଣମାନଙ୍କୁ ଯଦି କହେ, ତେବେ ଆପଣମାନେ ମୋତେ ବିଶ୍ୱାସ କରିବେ ନାହିଁ। ପୁଣି ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆପଣମାନେ ଉତ୍ତର ଦେବେ ନାହିଁ। କିନ୍ତୁ ବର୍ତ୍ତମାନଠାରୁ ମନୁଷ୍ୟପୁତ୍ର ପରାକ୍ରମୀ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବ। ସେମାନେ ସମସ୍ତେ କହିଲେ, ତାହେଲେ ତୁମ୍ଭେ କ'ଣ ଈଶ୍ୱରଙ୍କ ପୁତ୍ର? ସେମାନଙ୍କୁ କହିଲେ, ମୁଁ ଯେ ସେ, ତୁମ୍ଭେମାନେ ତାହା କହୁଅଛ। ତେବେ ସେମାନେ କହିଲେ, ଆମର ଆଉ ଅଧିକ ସାକ୍ଷ୍ୟର କି ପ୍ରୟୋଜନ? ଆମ୍ଭେ ନିଜେ ଏହା ତାଙ୍କ ମୁଖରୁ ଶୁଣିଲୁ। ଲୂକ 23 ଅଧ୍ୟାୟ। ପିଲାତଙ୍କ ସମ୍ମୁଖରେ ଯୀଶୁ। ତତ୍ପରେ ସମଗ୍ର ମହାସଭା ତାଙ୍କ ବିରୁଦ୍ଧରେ ଉଠି ତାଙ୍କୁ ପିଲାତଙ୍କ ନିକଟକୁ ନେଇଗଲେ। ସେମାନେ ତାଙ୍କ ବିରୁଦ୍ଧରେ କହିଲେ, ଏହି ଲୋକ ଆମ ଜାତିକୁ ବିପଥଗାମୀ କରୁଅଛି। ସିଜରଙ୍କୁ ଦେଇ ସେମାନଙ୍କୁ ମନା କରୁଛି ଏବଂ ନିଜକୁ ଖ୍ରୀଷ୍ଟ ରାଜା ବୋଲି ପରିଚୟ ଦେଉଛି। ଏଣୁ ପିଲାତ ଯୀଶୁଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ ଉତ୍ତର ଦେଲେ, ଆପଣ ତାହା କହୁଅଛନ୍ତି। ଏହାପରେ ପିଲାତ ପ୍ରଧାନ ଯାଜକ ଓ ଜନତାଙ୍କୁ କହିଲେ, ମୁଁ ଏହି ବ୍ୟକ୍ତି ବିରୁଦ୍ଧରେ ଅଭିଯୋଗ କୌଣସି କାରଣ ପାଉନାହିଁ। କିନ୍ତୁ ସେମାନେ ଜୋର ଦେଇ କହିବାକୁ ଲାଗିଲେ, ସେ ଗାଲିଲୀରୁ ଆରମ୍ଭ କରି ଏହି ସ୍ଥାନ ପର୍ଯ୍ୟନ୍ତ ତା ଶିକ୍ଷା ଦ୍ୱାରା ସମଗ୍ର ଯିହୁଦା ପ୍ରଦେଶର ଲୋକଙ୍କୁ ଉତ୍ତେଜିତ କରୁଅଛି। ହେରୋଦଙ୍କ ସମ୍ମୁଖରେ ଯୀଶୁ। ଏହି କଥା ଶୁଣି ଏହି ବ୍ୟକ୍ତି ଗାଲିଲୀୟ କି ବୋଲି ପିଲାତ ପଚାରିଲେ। ସେ ଯେତେବେଳେ ଜାଣିଲେ ଯେ ଯୀଶୁ ହେରୋଦଙ୍କ ଶାସିତ ଅଞ୍ଚଳର ଲୋକ, ସେ ତାଙ୍କୁ ହେରୋଦଙ୍କ ନିକଟକୁ ପଠାଇଦେଲେ, କାରଣ ସେହି ସମୟରେ ହେରୋଦ ଜେରୁସାଲାମରେ ଥିଲେ। ଯୀଶୁଙ୍କୁ ଦେଖି ହେରୋଦ ଅତିଶୟ ଆନନ୍ଦିତ ହେଲେ, କାରଣ ସେ ତାଙ୍କୁ ବହୁ ଦିନରୁ ଦେଖିବାକୁ ଚାହୁଁଥିଲେ। ସେ ତାହାଙ୍କ ବିଷୟରେ ଶୁଣିଥିଲେ ଏବଂ ତାଙ୍କଠାରୁ କୌଣସି ଅଦ୍ଭୁତ କର୍ମ ଦେଖିବାକୁ ଆଶା ପୋଷଣ କରିଥିଲେ। ସେ ଯୀଶୁଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ମାତ୍ର ଯୀଶୁ ଗୋଟିକର ସୁଦ୍ଧା ଉତ୍ତର ଦେଲେ ନାହିଁ। ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନେ ସେଠାରେ ଠିଆ ହୋଇ ତାଙ୍କ ବିରୁଦ୍ଧରେ ଘୋର ଅଭିଯୋଗମାନ କରୁଥିଲେ। ଏହିପରି ହେରୋଦ ମଧ୍ୟ ତାଙ୍କ ସୈନ୍ୟମାନଙ୍କ ସହିତ ଯୀଶୁଙ୍କୁ ଥଟ୍ଟା ପରିହାସ କଲେ ଓ ସେ ସେମାନଙ୍କୁ ଗୋଟିଏ ଚାକଚକ୍ୟ ପୋଷାକ ପିନ୍ଧାଇ ପିଲାତଙ୍କ ନିକଟକୁ ପୁଣି ପଠାଇଦେଲେ। ସେହିଦିନଠାରୁ ହେରୋଦ ଓ ପିଲାତ ବନ୍ଧୁ ହେଲେ। ଏହା ପୂର୍ବରୁ ସେମାନେ ଶତ୍ରୁ ଥିଲେ। ଯୀଶୁଙ୍କ ମୃତ୍ୟୁଦଣ୍ଡାଦେଶ। ତେବେ ପିଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଏକତ୍ର ଡାକିଲେ ଏବଂ ସେମାନଙ୍କୁ କହିଲେ, ବିଦ୍ରୋହ କରିବା ପାଇଁ ଲୋକଙ୍କୁ ମତାଉଅଛି ବୋଲି ମୋ ନିକଟକୁ ଏହାଙ୍କୁ ତୁମ୍ଭେମାନେ ଆଣିଥିଲ। ଦେଖ, ମୁଁ ତୁମ୍ଭମାନଙ୍କ ସାକ୍ଷାତରେ ଏହାଙ୍କୁ ପ୍ରଶ୍ନ କଲି, କିନ୍ତୁ ତାଙ୍କ ବିରୁଦ୍ଧରେ ତୁମ ଅଭିଯୋଗର କିଛି ସତ୍ୟତା ପାଇଲି ନାହିଁ। ହେରୋଦ ମଧ୍ୟ ପାଇଲେ ନାହିଁ। ତେଣୁ ସେ ତାହାଙ୍କୁ ଆମ ନିକଟକୁ ପୁଣି ପଠାଇଅଛନ୍ତି। ବାସ୍ତବରେ ସେ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି ଅପରାଧ କରିନାହିଁ। ସୁତରାଂ ମୁଁ ତାଙ୍କୁ କଶାଘାତ କରି ମୁକ୍ତ କରିଦେବି। ପର୍ବ ସମୟରେ ସେମାନଙ୍କ ନିମନ୍ତେ ପିଲାତ ଜଣେ ବନ୍ଦୀଙ୍କୁ ମୁକ୍ତି ଦେଉଥିଲେ। ଏଣୁ ସେମାନେ ଏକ ସ୍ୱରରେ ଚିତ୍କାର କରି କହିଲେ, ଏହି ଲୋକଙ୍କୁ ବଧ କର, ବାରବ୍ବାକୁ ମୁକ୍ତ କର। ନଗରରେ ବିଦ୍ରୋହ ଓ ନରହତ୍ୟା କରିଥିବା ହେତୁ ଏହି ବାରବ୍ବାକୁ କାରାରୁଦ୍ଧ କରାଯାଇଥିଲା। ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ପିଲାତ ପୁଣି ଥରେ ସେମାନଙ୍କୁ ବୁଝାଇଲେ। କିନ୍ତୁ ସେମାନେ ଚିତ୍କାର କରିବାକୁ ଲାଗିଲେ, କ୍ରୁଶବିଦ୍ଧ କର, ତାହାଙ୍କୁ କ୍ରୁଶବିଦ୍ଧ କର। ତୃତୀୟ ଥର ପାଇଁ ସେ ସେମାନଙ୍କୁ କହିଲେ, କାହିଁକି? ସେ କି ଅପରାଧ କରିଅଛି? ମୁଁ ଏହାଠାରେ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି କାରଣ ପାଇନାହିଁ। ସେଥିପାଇଁ ମୁଁ ଏହାକୁ କଶାଘାତ କରି ମୁକ୍ତ କରିବି। ମାତ୍ର ସେମାନେ ଉଚ୍ଚସ୍ୱରରେ ଚିତ୍କାର କରି ତାହାଙ୍କୁ କ୍ରୁଶବିଦ୍ଧ କରିବା ନିମନ୍ତେ ଦୃଢ଼ତାର ସହ ଦାବି କଲେ ଏବଂ ସେମାନଙ୍କର କୋଳାହଳର ଜୟ ହେଲା। ତେଣୁ ପୀଲାତ ସେମାନଙ୍କର ଦାବି ପୂରଣ ନିମନ୍ତେ ରାୟ ଦେଲେ। ବିଦ୍ରୋହ ଓ ନରହତ୍ୟା ହେତୁ ବନ୍ଦୀଶାଳାରେ ଥିବା ବାରବାଙ୍କୁ ସେ ଲୋକଙ୍କ ଦାବି ଅନୁସାରେ ମୁକ୍ତ କଲେ ଏବଂ ସେମାନଙ୍କର ଅଭିଳାଷ ଅନୁଯାୟୀ ଯୀଶୁଙ୍କୁ ସମର୍ପଣ କଲେ। ଯୀଶୁ କ୍ରୁଶବିଦ୍ଧ। ସେମାନେ ତାଙ୍କୁ ନେଇଯାଇଥିବା ସମୟରେ ଗ୍ରାମାଞ୍ଚଳରୁ ଆସୁଥିବା ସିରେନୀୟ ଶିମୋନକୁ ଧରି ତାଙ୍କ କାନ୍ଧରେ କ୍ରୁଶ ଲଦିଦେଲେ ଓ ତାହା ବହନ କରି ଯୀଶୁଙ୍କ ପଛେ ପଛେ ଯିବାକୁ ବାଧ୍ୟ କଲେ। ବହୁ ସଂଖ୍ୟକ ଲୋକ ତାଙ୍କ ପଛେ ପଛେ ଗଲେ ଏବଂ ସେମାନଙ୍କ ମଧ୍ୟରେ ତାଙ୍କ ପାଇଁ ଛାତି ପିଟି ବିଳାପ କରୁଥିବା ନାରୀମାନେ ମଧ୍ୟ ଥିଲେ। ଯୀଶୁ ବୁଲିପଡ଼ି ସେମାନଙ୍କୁ କହିଲେ, ଆଗୋ ଜେରୁସାଲେମର କନ୍ୟାମାନେ, ମୋ ପାଇଁ ରୋଦନ କର ନାହିଁ, ବରଂ ତୁମ୍ଭ ନିଜ ପାଇଁ ଓ ତୁମ୍ଭ ସନ୍ତାନମାନଙ୍କ ପାଇଁ ରୋଦନ କର। କାରଣ ସମୟ ଆସୁଅଛି, ଯେତେବେଳେ ଲୋକ କହିବେ, ଏହିପରି ବନ୍ଧ୍ୟା ନାରୀମାନେ ଧନ୍ୟ, ଯେଉଁମାନଙ୍କ ଗର୍ଭ କେବେ ସନ୍ତାନ ଧାରଣ କରିନାହିଁ, ଯେଉଁମାନଙ୍କର ସ୍ତନ ଦୁଗ୍ଧପାନ କରାଇ ନାହିଁ। ତେବେ ସେମାନେ ପର୍ବତଗୁଡ଼ିକୁ କହିବେ, ଆମ ଉପରେ ପଡ଼ ଓ ପାହାଡ଼ଗୁଡ଼ିକୁ କହିବେ, ଆମକୁ ଘୋଡ଼ାଇ ପକାଅ। କାରଣ ସବୁଜ ବୃକ୍ଷ ପ୍ରତି ଯଦି ସେମାନେ ଏହା କରୁଛନ୍ତି, ତେବେ ଶୁଷ୍କ ବୃକ୍ଷର ଦଶା କ'ଣ ନ ହେବ? ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ତାଙ୍କ ସହିତ ନିଆଗଲା। ସେମାନେ ଖପୁରୀ ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେହି ଅପରାଧୀମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କ ଡାହାଣ ପାର୍ଶ୍ୱରେ ଓ ଅନ୍ୟ ଜଣଙ୍କୁ ତାଙ୍କ ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ଯୀଶୁ କହିଲେ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସେମାନେ ଗୁଳା ପକାଇ ତାହାଙ୍କର ବସ୍ତ୍ରକୁ ଭାଗ କରିଦେଲେ। ଲୋକ ପାଖରେ ଠିଆ ହୋଇ ଏସବୁ ଦେଖୁଥିଲେ। କିନ୍ତୁ ପ୍ରମୁଖ ଲୋକମାନେ ତାହାଙ୍କୁ ଉପହାସ କରି କହୁଥିଲେ, ଏହି ବ୍ୟକ୍ତି ଅନ୍ୟମାନଙ୍କୁ ରକ୍ଷା କଲା। ଯଦି ସେ ଈଶ୍ୱରଙ୍କ ଖ୍ରୀଷ୍ଟ, ତାଙ୍କ ମନୋନୀତ ବ୍ୟକ୍ତି, ତେବେ ସେ ନିଜକୁ ରକ୍ଷା କରୁ। ସୈନ୍ୟମାନେ ମଧ୍ୟ ଯୀଶୁଙ୍କ ପାଖକୁ ଆସି ତାହାଙ୍କୁ ଅମ୍ଳରସ ଦେଲେ ଓ ପରିହାସ କରି କହିଲେ, ତୁମ୍ଭେ ଯଦି ଯିହୁଦୀମାନଙ୍କର ରାଜା, ତେବେ ନିଜକୁ ରକ୍ଷା କର। ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକ ଝୁଲାଇ ଦିଆଯାଇଥିଲା, ଯହିଁରେ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଉପହାସ କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଓ ଆମକୁ ରକ୍ଷା କର। କିନ୍ତୁ ଅନ୍ୟ ଅପରାଧୀ ଜଣକ ତାଙ୍କୁ ଭର୍ତ୍ସନା କରି କହିଲା, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ତୁ ମଧ୍ୟ ତ ସେହି ପ୍ରକାର ଦଣ୍ଡ ପାଇଅଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରିଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଅପରାଧ କରିନାହାନ୍ତି। ତତ୍ପରେ ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଅଛି, ତୁମେ ଆଜି ମୋ ସହିତ ପାରଦୀଶରେ ଥିବ। ଯୀଶୁଙ୍କ ମୃତ୍ୟୁ। ସେତେବେଳେ ପ୍ରାୟ ଦିନ 12 ଘଣ୍ଟା ହୋଇଥିଲା ଏବଂ ଅପରାହ୍ନ 3 ଘଣ୍ଟା ଯାଏ ସମଗ୍ର ପୃଥିବୀ ଅନ୍ଧକାର ଘୋଟିଗଲା। ସୂର୍ଯ୍ୟ ତମୋଚ୍ଛନ୍ନ ହେଲା ଓ ମନ୍ଦିର ପର୍ଦ୍ଦା ଚିରି ଦୁଇ ଖଣ୍ଡ ହେଲା। ତା'ପରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ପିତା, ମୁଁ ମୋର ଆତ୍ମାକୁ ତୁମ୍ଭ ହସ୍ତରେ ସମର୍ପଣ କରୁଅଛି। ଏହା କହି ଯୀଶୁ ପ୍ରାଣତ୍ୟାଗ କଲେ। ଶତସେନାପତି ଏ ସମସ୍ତ ଘଟଣା ଦେଖି ଈଶ୍ୱରଙ୍କ ସ୍ତୁତି କରି କହିଲେ, ନିଶ୍ଚୟ ଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଥିଲେ। ନିଶ୍ଚୟ ଏ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଥିଲେ। ଏ ସକଳ ଦୃଶ୍ୟ ସ୍ୱଚକ୍ଷୁରେ ଦେଖି ସେଠାରେ ସମବେତ ଜନତା ବକ୍ଷାଘାତ କରି ସ୍ୱଗୃହକୁ ବାହୁଡ଼ିଗଲେ। କିନ୍ତୁ ତାଙ୍କ ପରିଚିତ ଲୋକ ଏବଂ ଗାଲିଲୀରୁ ତାଙ୍କର ଅନୁଗମନ କରୁଥିବା ନାରୀମାନେ ଦୂରରେ ଠିଆ ହୋଇ ଏ ସକଳ ଘଟଣା ଦେଖୁଥିଲେ। ଯୀଶୁଙ୍କ ସମାଧି। ଯୋସେଫ ନାମକ ଜଣେ ଉତ୍ତମ ଓ ଧାର୍ମିକ ବ୍ୟକ୍ତି ଥିଲେ। ସେ ମହାସଭାର ସଦସ୍ୟ ଥିଲେ, କିନ୍ତୁ ସେ ସେମାନଙ୍କର ନିଷ୍ପତ୍ତି ଓ କାର୍ଯ୍ୟାନୁଷ୍ଠାନରେ ସମ୍ମତ ନଥିଲେ। ଯୋସେଫ ଯିହୁଦାର ଆରିମାଥିଆ ନଗରୀରେ ଥିଲେ ଏବଂ ସେ ଈଶ୍ୱରଙ୍କ ରାଜ୍ୟର ପ୍ରତୀକ୍ଷା କରିଥିଲେ। ସେ ପୀଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ତା'ପରେ ଶରୀରରୁ କ୍ରୁଶ ଉପରକୁ ଓହ୍ଲାଇ ଆଣି ସୂକ୍ଷ୍ମ ବସ୍ତ୍ରରେ ଘୋଡ଼ାଇ ତାଙ୍କୁ ପଥରରେ ଖୋଦିତ ନୂତନ ସମାଧିରେ ରଖିଦେଲେ, ଯେଉଁଦିନ କାହାକୁ କେବେ ସମାଧି ଦିଆଯାଇ ନଥିଲା।
ସେହିଦିନ ପ୍ରସ୍ତୁତି ଦିବସ ଥିଲା ଏବଂ ବିଶ୍ରାମବାର ଆରମ୍ଭ ହୋଇଥିଲା। ଗାଲିଲୀରୁ ଯୀଶୁଙ୍କ ସହିତ ଆସିଥିବା ନାରୀମାନଙ୍କ ମଧ୍ୟ ସେଠାକୁ ଗଲେ ଏବଂ କବର ଓ ତା ମଧ୍ୟରେ ତାଙ୍କ ଶରୀର କିପରି ରଖାଗଲା ତାହା ଦେଖିଲେ। ତା'ପରେ ସେମାନେ ଫେରିଯାଇ ସୁଗନ୍ଧ ଦ୍ରବ୍ୟ ଓ ସୁବାସିତ ତୈଳ ପ୍ରସ୍ତୁତ କଲେ। ବିଶ୍ରାମବାରରେ ସେମାନେ ବିଧି ଅନୁଯାୟୀ ବିଶ୍ରାମ କଲେ। ଲୂକ 24 ଅଧ୍ୟାୟ। ଯୀଶୁଙ୍କ ପୁନରୁତ୍ଥାନ। ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ନାରୀମାନେ ପ୍ରସ୍ତୁତ ହୋଇଥିବା ସୁଗନ୍ଧ ଦ୍ରବ୍ୟ ନେଇ ସମାଧି ନିକଟକୁ ଗଲେ। ସେମାନେ ଦେଖିଲେ, ସମାଧିରୁ ପଥର ଗଡ଼ାଇ ଦିଆଯାଇଛି। କିନ୍ତୁ ସେମାନେ ଯେତେବେଳେ ଭିତରକୁ ଗଲେ, ଯୀଶୁଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ। ଏଣୁ ସେମାନେ ଏହି ବିଷୟ ନେଇ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିବା ବେଳେ ହଠାତ୍ ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ପାର୍ଶ୍ୱରେ ଠିଆ ହେଲେ। ନାରୀମାନେ ଭୟରେ ମୁହଁ ପୋତି ରହିଲେ। ଏଣୁ ସେହି ବ୍ୟକ୍ତି ଦ୍ୱୟ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଜୀବିତମାନଙ୍କୁ ମୃତମାନଙ୍କ ମଧ୍ୟରୁ ଖୋଜୁଅଛ? ସେ ଏଠାରେ ନାହାନ୍ତି, ସେ ଉତ୍ଥିତ ହୋଇଅଛି। ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିବା କଥା ସ୍ମରଣ କର। ସେ କହିଥିଲେ, ମନୁଷ୍ୟପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ସେତେବେଳେ ସେମାନେ ତାହାଙ୍କର ବାକ୍ୟ ସ୍ମରଣ କଲେ ଏବଂ ସମାଧିରୁ ଫେରିଯାଇ 11 ଶିଷ୍ୟମାନଙ୍କୁ ଓ ଅନ୍ୟ ସମସ୍ତଙ୍କୁ ଏ ସକଳ ବିଷୟ ଜଣାଇଲେ। ଯେଉଁମାନେ ଏ କଥା ପ୍ରେରିତମାନଙ୍କୁ ଜଣାଇଲେ, ସେମାନେ ହେଲେ ମେରି ମଗଦଲିନୀ, ଯୋଆନା, ଯାକବଙ୍କ ମାତା ମାରିଆ ଓ ସେମାନଙ୍କ ସଙ୍ଗରେ ଥିବା ଅନ୍ୟ ନାରୀଗଣ। ମାତ୍ର ଶିଷ୍ୟମାନେ ସେ ନାରୀମାନଙ୍କୁ ବିଶ୍ୱାସ କଲେ ନାହିଁ, କାରଣ ସେମାନଙ୍କର କଥାସବୁ ସେମାନଙ୍କୁ ମନଗଢ଼ା ପରି ଲାଗିଲା। କିନ୍ତୁ ପିତର ଉଠି ସମାଧିକୁ ଦୌଡ଼ିଗଲେ। ସେ ନଇଁପଡ଼ି ସେଠାରେ କେବଳ ସୂକ୍ଷ୍ମ ବସ୍ତ୍ର ପଡ଼ିଥିବା ଦେଖିଲେ ଏବଂ ଯାହା ଘଟିଲା ସେଥିରେ ବିସ୍ମୟ ହୋଇ ଘରକୁ ଫେରିଆସିଲେ। ଏମାଉସ୍ ପଥରେ। ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲାମରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଏମାଉସ୍ ନାମକ ଗ୍ରାମକୁ ଯାଉଥିଲେ। ଇତିମଧ୍ୟରେ ଯାହାସବୁ ଘଟିଯାଇଥିଲା, ସେ ସମସ୍ତ ବିଷୟ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଏହିପରି କଥାବାର୍ତ୍ତା ଓ ଆଲୋଚନା କରୁଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସହିତ ଚାଲିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଚକ୍ଷୁ ତାଙ୍କୁ ଚିହ୍ନିବାରୁ ଦୂରେଇ ରହିଥିଲା। ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ବାଟରେ ଚାଲୁ ଚାଲୁ କେଉଁ ବିଷୟ ଆଲୋଚନା କରୁଛ? ସେମାନେ ବିଷଣ୍ଣ ମୁହଁରେ ଠିଆ ହେଲେ। ସେମାନଙ୍କ ମଧ୍ୟରୁ କ୍ଲେୟୋପାସ ନାମକ ବ୍ୟକ୍ତି ତାହାଙ୍କୁ କହିଲା, ଆପଣ କ'ଣ ଏକମାତ୍ର ବ୍ୟକ୍ତି ଯିଏ ଏହି ଦିନମାନଙ୍କରେ ଜେରୁସାଲାମରେ ଘଟିଯାଇଥିବା ବିଷୟ ଜାଣନ୍ତି ନାହିଁ? ସେ ପଚାରିଲେ, କେଉଁ ବିଷୟ ସବୁ? ସେମାନେ ଉତ୍ତର ଦେଲେ, ନାଜାରେତର ଯୀଶୁ ବିଷୟ। ସେ ଈଶ୍ୱର ଓ ମନୁଷ୍ୟପୁତ୍ର ମଧ୍ୟରେ ବାକ୍ୟ ଓ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା ଥିଲେ। ପ୍ରଧାନ ଯାଜକ ଓ ଆମର ନେତାମାନେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଆମେ ଆଶା କରିଥିଲୁ ଯେ ସେ ଇସ୍ରାଏଲକୁ ଉଦ୍ଧାର କରିବେ। ହଁ, ଏହା ବ୍ୟତୀତ ଆଜି ହେଉଛି ଏସବୁ ଘଟିବାର ତୃତୀୟ ଦିନ। ଆହୁରି ମଧ୍ୟ ଆମର କେତେଜଣ ନାରୀମାନେ ଆମକୁ ଆଚମ୍ବିତ କରିଦେଇଅଛନ୍ତି। ସେମାନେ ଆଜି ପ୍ରତ୍ୟୁଷରେ ତାହାଙ୍କ ସମାଧି ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ ଓ ଫେରିଆସି ଆମକୁ କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ପାଇଅଛନ୍ତି ଓ ଦୂତମାନେ ସେମାନଙ୍କୁ କହିଛନ୍ତି ଯେ ସେ ଜୀବିତ ଅଛନ୍ତି। ତା'ପରେ ଆମ ସାଥୀମାନଙ୍କ ମଧ୍ୟରୁ କେତେଜଣ ସମାଧି ନିକଟକୁ ଯାଇ ଠିକ୍ ସେହିପରି ଦେଖିବାକୁ ପାଇଲେ, ଯେପରି ନାରୀମାନେ କହିଥିଲେ, କିନ୍ତୁ ତାହାଙ୍କୁ ସେମାନେ ଦେଖିଲେ ନାହିଁ। କିନ୍ତୁ ତାଙ୍କୁ ସେମାନେ ଦେଖିଲେ ନାହିଁ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କେଡ଼େ ନିର୍ବୋଧ! ପ୍ରବକ୍ତାମାନେ ଯାହାସବୁ କହିଅଛନ୍ତି, ସେସବୁ ବିଶ୍ୱାସ କରିବାରେ ତୁମ୍ଭମାନଙ୍କର ହୃଦୟ କେଡ଼େ ଶିଥିଳ। ଏହି ସମସ୍ତ ଦୁଃଖ ଭୋଗ କରି ନିଜ ଗୌରବରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନ ଥିଲା? ତହୁଁ ସେ ମୋଶେଷ ଓ ସବୁ ପ୍ରବକ୍ତାମାନଙ୍କଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହାସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇଦେଲେ। ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ତାହା ନିକଟ ହେବାରୁ ଯୀଶୁ ଆହୁରି ଆଗକୁ ଯିବା ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ଅନୁରୋଧ କରି କହିଲେ, ଆମ ସହିତ ରହିଯାଆନ୍ତୁ, କାରଣ ଦିନ ଗଡ଼ି ସନ୍ଧ୍ୟା ହୋଇଗଲାଣି। ତେଣୁ ସେ ସେମାନଙ୍କ ସହିତ ରହିବା ପାଇଁ ଘରେ ପ୍ରବେଶ କଲେ। ସେମାନେ ଭୋଜନରେ ବସିଥିବା ବେଳେ ସେ ରୁଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଓ ସେମାନେ ତାହାଙ୍କୁ ଚିହ୍ନି ପାରିଲେ। କିନ୍ତୁ ସେ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରସ୍ପରକୁ କହିଲେ, ବାଟରେ ସେ ଆମ ସଙ୍ଗେ କଥାବାର୍ତ୍ତା କଲାବେଳେ ଏବଂ ଆମକୁ ଧର୍ମଶାସ୍ତ୍ର ବୁଝାଇଲା ବେଳେ ଆମ ହୃଦୟ କ'ଣ ଉତ୍ତାପିତ ହେଉନଥିଲା? ସେମାନେ ସେହିକ୍ଷଣି ଉଠି ଜେରୁସାଲାମକୁ ବାହୁଡ଼ିଗଲେ। ସେଠାରେ ସେମାନେ 11 ଶିଷ୍ୟ ଓ ତାଙ୍କ ସାଥୀମାନଙ୍କୁ ଏକତ୍ର କରୁଥିବା ଦେଖିଲେ। ସେମାନେ କହୁଥିଲେ, ବାସ୍ତବରେ ପ୍ରଭୁ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ଶିମୋନଙ୍କୁ ଦେଖାଦେଇଅଛନ୍ତି। ତା'ପରେ ସେହି ଦୁଇ ଜଣ ବାଟରେ କ'ଣ ଘଟିଥିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାହାଙ୍କୁ କିପରି ଚିହ୍ନିପାରିଲେ, ସେସବୁ କଥା ବର୍ଣ୍ଣନା କଲେ। ଶିଷ୍ୟମାନଙ୍କୁ ଯୀଶୁଙ୍କ ଦର୍ଶନ। ସେମାନେ ଏହି ବିଷୟରେ କଥାବାର୍ତ୍ତା ହେଉଥିବା ବେଳେ ଯୀଶୁ ନିଜେ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ସେମାନେ ବିଚଳିତ ଓ ଭୟଭୀତ ହେଲେ, କାରଣ ସେମାନେ ଭାବିଲେ ଯେ ସେମାନେ ଭୂତ ଦେଖୁଅଛନ୍ତି। ସେ ସେମାନଙ୍କୁ କହିଲେ, କାହିଁକି ତୁମ୍ଭେମାନେ ଭୟଭୀତ ହେଉଅଛ ଓ କାହିଁକି ତୁମ୍ଭ ମନରେ ସନ୍ଦେହ ହେଉଅଛି? ମୋର ହାତ ଓ ପାଦ ଦେଖ, ଏ ତ ସ୍ୱୟଂ ମୁଁ। ମୋତେ ସ୍ପର୍ଶ କରି ଦେଖ। ମୋର ଯେପରି ମାଂସ ଓ ଅସ୍ଥି ଥିବାର ଦେଖୁଅଛ, ଭୂତର ସେପରି ନ ଥାଏ। ଏହା କହିବା ପରେ ସେ ସେମାନଙ୍କୁ ନିଜର ହାତ ଓ ପାଦ ଦେଖାଇଦେଲେ। ଯେତେବେଳେ ସେମାନେ ଅତିଶୟ ଆନନ୍ଦ ଓ ବିସ୍ମୟ ହେତୁ ବିଶ୍ୱାସ କରିପାରୁନଥିଲେ, ସେ ସେମାନଙ୍କୁ ପଚାରିଲେ, ଏଠାରେ ତୁମ୍ଭମାନଙ୍କ ପାଖରେ କିଛି ଖାଦ୍ୟ ଅଛି କି? ସେମାନେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ ଏବଂ ସେ ତାହା ନେଇ ସେମାନଙ୍କ ଉପସ୍ଥିତିରେ ଖାଇଲେ। ସେ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ସଙ୍ଗରେ ଥିବାବେଳେ ଏହି କଥା ତୁମ୍ଭମାନଙ୍କୁ କହୁଥିଲି, ମୋଶେଙ୍କ ବିଧିବ୍ୟବସ୍ଥାରେ, ପ୍ରବକ୍ତାମାନଙ୍କ ଶାସ୍ତ୍ରରେ ଓ ଗୀତସଂହିତାରେ ମୋ ସମ୍ବନ୍ଧରେ ଯାହା ସବୁ ଲେଖାଅଛି, ସେ ସକଳ ଅବଶ୍ୟ ପୂର୍ଣ୍ଣ ହେବ। ଏହାପରେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରିବେ, ସେଥିପାଇଁ ସେମାନଙ୍କ ମନ ଖୋଲିଦେଲେ। ସେ ସେମାନଙ୍କୁ କହିଲେ, ଲେଖାଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେବ। ପୁଣି ଜେରୁସାଲାମରୁ ଆରମ୍ଭ କରି ସର୍ବଜାତି ନିକଟରେ ତାଙ୍କ ନାମରେ ଅନୁତାପ ଓ ପାପକ୍ଷମା ଘୋଷଣା କରାଯିବ। ତୁମ୍ଭେମାନେ ଏ ସମସ୍ତ ବିଷୟ ସାକ୍ଷୀ ଅଟ। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଊର୍ଦ୍ଧ୍ୱରୁ ତୁମ୍ଭେମାନେ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ଯୀଶୁଙ୍କ ସ୍ୱର୍ଗାରୋହଣ। ତା'ପରେ ଯୀଶୁ ସେମାନଙ୍କୁ ବେଥାନୀ ପର୍ଯ୍ୟନ୍ତ ନେଲେ ଏବଂ ହସ୍ତ ଉତ୍ତୋଳନ କରି ସେମାନଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କରୁଥିବା ସମୟରେ ସେ ସେମାନଙ୍କଠାରୁ ଅନ୍ତର ହୋଇ ସ୍ୱର୍ଗକୁ ଉନ୍ନୀତ ହେଲେ। ସେମାନେ ତାହାଙ୍କର ଆରାଧନା କଲେ ଓ ମହା ଆନନ୍ଦରେ ଜେରୁସାଲାମକୁ ଫେରିଗଲେ ଏବଂ ମନ୍ଦିରରେ ଅବିରତ ଭାବରେ ରହି ଈଶ୍ୱରଙ୍କର ମହିମା ଗାନ କରିବାକୁ ଲାଗିଲେ।